ଆଜି ଆମେ ସମର୍ଥନ କରିଛୁ। ସକାଳୁ ତାଙ୍କ ସାଥିରେ ବସିଥିଲୁ, ଚାରିଆଡ଼େ ପ୍ରୋଟେଷ୍ଟ କରିଛୁ, କିନ୍ତୁ ଲୋକ ଆଜି ମାନୁନାହାନ୍ତି। କାହିଁ ମାନୁନାହାନ୍ତି? ମୁଁ ବହୁ 50-60ଟା ବନ୍ଦରେ ଯୋଗ ଦେଇଛି। କାହିଁ ମାନୁନାହାନ୍ତି? ଆଜି ପିଲାଙ୍କ ପରୀକ୍ଷା, ହାରାହାରି 3.5 ଲକ୍ଷ 4 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ଆମେ ପିଲାଙ୍କ ପରୀକ୍ଷାକୁ କେବେ ବାଧା ଦେବାକୁ ଚେଷ୍ଟା କରିବୁନି। ଛାତ୍ରଙ୍କ ଜୀବନ ସହିତ କେବେ ଖେଳିନୁ କି ଖେଳିବାକୁ ଦେବୁନି। ଆଜି ସେମାନଙ୍କର ପରୀକ୍ଷା, ସୁରୁଖୁରୁରେ ଯାଇ ସେ ପରୀକ୍ଷା ଦେଉଛନ୍ତି, ସୁରୁଖୁରୁରେ ଫେରନ୍ତୁ ଆମେ ଚାହୁଁଛୁ। ତେଣୁକରି ଗାଡ଼ି ମଟର ଅଟକାଇବା ପ୍ରଶ୍ନ ନାହିଁ, ଟ୍ରେନ୍ ଅଟକାଇବା ପ୍ରଶ୍ନ ନାହିଁ।
ଆଜ୍ଞା, ରାଜ୍ୟସଭା କାଲି ନାମାଙ୍କନ ଦାଖଲ କଲେ ଅଶ୍ୱିନୀ ବୈଷ୍ଣବ, ସମର୍ଥନ ଘୋଷଣା କଲେ, କିନ୍ତୁ ଅନୁପସ୍ଥିତ ରହିଲେ ବିଜେଡି ଲୋକ।
ସେଥିରୁ କଣ ମିଳେ? ତାଙ୍କ ତ ଗୋଟିଏ। ଆରେ ବାବୁ, ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ। କୋଆଲିସନ ଗଭର୍ଣ୍ଣମେଣ୍ଟ କରିକି ସେ 8-9 ବର୍ଷ ରହିଥିଲେ। ବାଜପେୟୀ ଫଟୋ ମାରି ମୁଖ୍ୟମନ୍ତ୍ରୀ ହେଇଥିଲେ, ପ୍ୟାରୀ ବସିଥିଲେ ସେତେବେଳେ, ଷ୍ଟେବୁଲ ହେଇଗଲେ। ତାପରେ ପାଣ୍ଡିଆନ ଆସିଗଲେ, ଦରକାର ନାହିଁ ଆଉ କେହି ସାହାଯ୍ୟ। ତେଣୁକରି ସେ ପୁରା କୁଣ୍ଢେଇକି ରହିଛନ୍ତି। ନବୀନ ମୋଦି ଯେତେ ଲୋକସଭାରେ ଦରକାର ବିଲ୍ ବିଜେଡି ସାହାଯ୍ୟ କରିଛି, ରାଜ୍ୟସଭାରେ ସାହାଯ୍ୟ କରିଛି, ପଲିସିରେ ସାହାଯ୍ୟ କରୁଛି, ଏକାଠି ହେଇ ସେ ଅଛନ୍ତି। ତେଣୁକରି ଅଶ୍ୱିନୀ ବୈଷ୍ଣବଙ୍କୁ ସେ ଟିକେଟ ରାଜ୍ୟସଭା ପଠେଇବେ ଆମେ ଜାଣିଥିଲୁ, ଜାଣିଛୁ, ଜାଣିଲୁ ମଧ୍ୟ। ତେଣୁ କିଛି ଏଥର ଅସୁବିଧା ନାହିଁ। ବିଜେଡି ବିଜେପି ଏକ। ମିଛରେ ଖାଲି ସେ ଡ୍ରାମା। ଏଇଠି ପରା ଆଇଲେ ପ୍ରଧାନମନ୍ତ୍ରୀ ମୋଦି, ଗୋଟେ ଘରେ କୁଣ୍ଢେଇକିରି ନବୀନ ସହିତ କଥା ହେଲେ, ଫଟୋ ବାହାରିଛି ସବୁଥିରେ। ଆଉ ଇଏ କ'ଣ କରିବେ? ସେ ତ ତାଙ୍କ ସ୍ୱାମୀ ସେଠେଇ କୁଣ୍ଡିଆ କୁଣ୍ଡି, ଆଉ ଇଏ କ'ଣ ତଳେ ପାଣି ବାଡ଼େଇବେ? ଇଏ ଖାଲି ଗୋଟେ ଦଳଟା ଅଛି ବୋଲି ଲୋକେ ଜାଣନ୍ତୁ ବୋଲି ଏସବୁ କରୁଛନ୍ତି, ନହେଲେ କିଛି ନା।
ଏଭଳି ସ୍ଥିତିରେ ବିଜେଡି ବିଜେପିର ଯୋଉ ଭିତିରି ବୁଝାମଣା ର ପ୍ରଭାବରେ କଂଗ୍ରେସ
ଓ କଂଗ୍ରେସ ବଢ଼ିଆ, ସେଇ ଗୋଟାକ ଆମକୁ ସାହାଯ୍ୟ କରୁଛି। ଗାଁ ଗହଳି ଲୋକ, ସହର ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ ଜାଣିଗଲେଣି, ଖ୍ରୀଷ୍ଟିଆନ, ଯାହାର ଏଇ ବିଜେଡି ବିଜେପି ଏକ। ତେଣୁ ଆମେ ଦେଇକି ଏମାନଙ୍କୁ ଦରଦାମ ବଢ଼ିଗଲା ହଉ ହେଇ, ଆଇନ ଶୃଙ୍ଖଳା ବିଫଳ, ବେକାର ବୁଲୁଛନ୍ତି, ଚାଷୀ ହତାଶ। ତେଣୁ କଂଗ୍ରେସ ଆଡ଼େ ଲୋକ ମୁହାଁଇଛନ୍ତି। ମହାଶୂନ୍ୟରେ କଂଗ୍ରେସ ଆମର ଏଭ୍ରି ଡେ ରାଇଜ୍।
ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି କାହିଁକି ରେଡ୍ କଲା?
ମୁଁ କହିପାରିବିନି। ତାଙ୍କର ତ ବିଜେଡି ବିଜେପି ଗୋଟିଏ। ଏଠି ଇଡି ନଥିଲା କି ଇନକମ୍ ଟ୍ୟାକ୍ସ ନଥିଲା କି କିଛି ନଥିଲା, ସିବିଆଇ ନଥିଲା। କାହିଁକି ପ୍ରଫୁଲ୍ଲ ସାମଲଙ୍କ ଘରେ କଲେ ମୁଁ ଜାଣିପାରୁନି। ସେ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ମିଳାପି ଲୋକ, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିରୁ ଆସିଛନ୍ତି। ତାଙ୍କ ଘର କାହିଁକି ରେଡ୍ ହେଇଛି ଇଡି ମୁଁ ଜାଣିପାରୁନି।
ଅଭିଯୋଗ ମିଳିଲାନି, ଉଦ୍ଦେଶ୍ୟମୂଳକ
କିଛି ଅଭିଯୋଗ ଯଦି ନ ମିଳିଲା, ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି। ଏମିତି ହେବା ଉଚିତ ନୁହଁ। ପ୍ରଫୁଲ୍ଲ ସାମଲ ଜଣେ ଉଚ୍ଚକୋଟୀର ନେତା, ତାଙ୍କୁ ବଦନାମ କରିବାଟା ଠିକ୍ ହେଲାନି, ବିରାଟ ଭୁଲ ହେଇଛି। ଏଗୁଡ଼ା କରିବା ଉଚିତ ନୁହଁ। ବ୍ୟାଗ ଫ୍ୟାଗ ଗୁଡ଼ା ଦବା ନାଇଁ ନାଇଁ, ଏଗୁଡ଼ା ଅତି ଶସ୍ତା ହେଇଯାଉଛି, ଅତି ଶସ୍ତା ହେଇଯାଉଛି। ବହୁ ଜାଗାରେ ନିଆଁ ଲାଗିଲାଣି। ଏଗୁଡ଼ା ଲୋକ ଗ୍ରହଣ କରୁନି, ଓଲଟ କ୍ଷତି ହେଉଛି।
ଭୋଟ ବ୍ୟାଙ୍କ କାହିଁକି ଦେଲେ, କାହିଁକି ଜଳା ହଉଛି?
ଦିଆ ହେଇଥିଲା ଭୋଟ ପାଇଁ, ଆଉ କ'ଣ ପାଇଁ? ଭୋଟ ପାଇଁ ଦେଇଥିଲେ। ବିଜେପି ବାଲା ଜାଣୁଛନ୍ତି। ଆମେ ଛୋଟ କାମ କରିବୁନି, ଛୋଟିଆ ବ୍ୟାଗ ଫ୍ୟାଗ ପୋଡ଼ାପୋଡ଼ି ଏଥିରେ କରିବୁ। 1000 ଟଙ୍କା କରି ତାଙ୍କ କୋଠିରୁ ଦଉନି। ଆରେ ଏଇ ଯୋଉ 9000 ଦେବେ ଛାତ୍ରଙ୍କୁ ତାଙ୍କ କୋଠିରୁ, 10,000 ମହିଳାଙ୍କୁ ତାଙ୍କ କୋଠିରୁ, ଲକ୍ଷେ ଟଙ୍କା ଦେବେ ଲୋନ୍ ତାଙ୍କ କୋଠିରୁ। ଏ ସବୁ ଜିଏସଟି ଟଙ୍କା। 1,92,000 କୋଟି ଭାରତ ସରକାର ଦେଇଛି। ହାରାହାରି 81,000 କୋଟି ଟଙ୍କା ମାଇନିଂରୁ ଆସିଛି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା। ଏକ୍ସାଇଜରୁ ଆଇଛି, ଏକ୍ସାଇଜରୁ 15,500 କୋଟି, ସେଇ ପଇସା ଇଏ। ତେଣୁ ଯିଏ ସରକାର ଦବ ସିଏ ଦବ। ଏଇ ଯେଉଁ କଳାକାର ପେନସନ୍, ବାର୍ଦ୍ଧକ୍ୟ 500 ବଢ଼ିଲା, ଏ ସବୁ ଆମରି ପଇସା।
ଆମକୁ ଦିଆଯାଇଛି, ନୂଆ କିଛି ନାହିଁ। ଗୋଟେ ଧୂଆଁ ବାଣ କେବଳ ଭୋଟ ପାଇଁ।
ଭୁବନେଶ୍ୱର ଲୋକ ଖୋଜୁଛନ୍ତି ଯେ ସୁର ବାବୁ ଆଉ ଥରେ ତାଙ୍କ ସାଂସଦ ହୁଅନ୍ତୁ।
ନାଇଁ, ମୁଁ ଓଡ଼ିଶାବାସୀକି, ଭୁବନେଶ୍ୱରବାସୀକି, ଜଟଣୀବାସୀକି ସମସ୍ତଙ୍କୁ ହାତ ଯୋଡ଼ି କହିଦେଇଛି, ମୋତେ 80 ହେଇଗଲା, ବୁଢ଼ା ହେଇଗଲି, ବିଶେଷ ଆଗେ ଯେମିତି ଖଟୁଥିଲି, ଶକ୍ତି ଥିଲା, ଶକ୍ତି କମିଗଲାଣି, ଖଟିବା କମିଗଲାଣି। ତେଣୁ ଆଉ କେଉଁଠି ନମିନେସନ୍ କରିବା ପାଇଁ, ନିର୍ବାଚନରେ ଠିଆ ହେବା ପାଇଁ ମୋର ପ୍ରଶ୍ନ ନାହିଁ। ନା MP Bhubaneswar, ନା ଜଟଣୀ MLA, ନା ଆଉ କେଉଁଥିରେ କୌଣସି ନିର୍ବାଚନରେ ଭାଗ ନେବା ପ୍ରଶ୍ନ ନାହିଁ।
ଦଳ ତରଫରୁ ଯେ ପ୍ରସ୍ତାବ ଦିଆଯାଏ।
ଦିଆ ସରିଲାଣି, ଦିଆ ସରିଛି। କଂଗ୍ରେସକୁ ବଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି ଭୁବନେଶ୍ୱରରେ। ମୁଁ ଛିଡ଼ା ହେବିନି, ସାହାଯ୍ୟ କରିବି। ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ କଂଗ୍ରେସ କହିଦେଇଛି, କଂଗ୍ରେସ ପତାକା ଘୋଡ଼େଇ ଦେବ ଏବଂ ପାରୁ ପର୍ଯ୍ୟନ୍ତ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଫୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ପିପିଲି, ଡେଲାଙ୍ଗ, ପୁରୀ, ନିମାପଡ଼ା ଚାରିଆଡ଼େ କଂଗ୍ରେସ ପାଇଁ କାମ କରିବି।